ବିଜେଡିର ବିକାଶମୂଳକ କାର୍ଯ୍ୟକ୍ରମ ଯାହା ତାଙ୍କ ସରକାର ସମୟରେ ରହିଥିଲା ଏବଂ ଗତ ଦେଢ଼ ବର୍ଷ ମଧ୍ୟରେ ନୂଆ ସରକାରର ବା ବିଜେପି ସରକାରର ବର୍ତ୍ତମାନର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ରାଜ୍ୟରେ ଲୋକମାନେ ଯେଉଁ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ପ୍ରତାରିତ ହେଉଛନ୍ତି ବା ତାଙ୍କୁ ସୁବିଧା ସୁଯୋଗ ମିଳୁନାହିଁ, ସେ ସବୁକୁ ବିଜେଡିର ନେତାମାନେ ଉପସ୍ଥାପନ କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି।
ମାଗଣାରେ ଖାଦ୍ୟ ଖାଉଥିଲେ ଏବଂ ମାଗଣାରେ ଟ୍ୟୁସନ କରି କରି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିବା ଲାଗି ଚାହୁଁଥିଲେ, ସେ ଅନ୍ୱେଷା ଯୋଜନାକୁ ବି ମଧ୍ୟ ବନ୍ଦ କରି ସାରିଛନ୍ ବର୍ତ୍ତମାନ ସରକାର। ଆପଣ ଜାଣିଛନ୍, ଆପଣ ସମସ୍ତେ ଜାଣିଛନ୍ ରାଜୁ ଢୋଲକିଆଙ୍କର ପୋଷପୁତ୍ର ଜୟ ଢୋଲକିଆ, ଯେ କି ପଦମ ଫୁଲ ଚିହ୍ନରେ ବିଜେପିରେ ପଲେଇଛେ।
ଏପଟେ ପ୍ରତିକ୍ରିୟା ଶୁଣନ୍ତୁ।
ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ କି ସେ ଆପଣମାନଙ୍କୁ ପ୍ରମିସ ନେଇ କରି ବିଜେପିରେ ଯୋଗ ଦେଇଛେ କି ନାହିଁ? ସେ ଆପଣମାନଙ୍କୁ ନିଶ୍ଚୟ ନେଇ ପଚାରିଥିବ। ସେ ବିଜେପିରେ ପଲେଇ ଯାଇଛେ, କିନ୍ତୁ ରାଜୁ ଭାଇଙ୍କର ଆତ୍ମା କେବେ ମରେ ନାହିଁ। ଆତ୍ମା ବିଜୁ ଜନତା ଦଳ ସାଙ୍ଗରେ ଅଛେ ଏବଂ ବିଜେଡିକୁ ସେ ଦେଖୁଛନ୍, ନିଶ୍ଚୟ ବିଜେଡି ଜିତି କରି ଆସିବ ବୋଲିକରି ସେ ଆତ୍ମା ଖୁସି ହେବ। ରାଜୁ ଭାଇର ସମ୍ମାନ ରଖିକରି ଆସନ୍ତା 11 ତାରିଖ ଦିନେ ଆପଣମାନେ ସମସ୍ତେ ସିଂହାଗ୍ନି ଛୁରିଆକୁ, ଯେ କି ନବୀନ ବାବୁ ମହିଳାମାନଙ୍କର ଚିନ୍ତା କରି କରି ମହିଳା ନେତ୍ରୀକୁ ଟିକଟ ଦେଇକରି ଠିଆ କରିଛନ୍, ତାଙ୍କ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜିତାଇବେ। ନବୀନ ପଟ୍ଟନାୟକ ଆଜ୍ଞାଙ୍କର ହାତ ମୁଠା ଟାଣ କରିବେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ। ରାଜେନ୍ଦ୍ର କୁମାର ଢୋଲକିଆ ଅମର ରହେ, ଅମର ରହେ।
ଧନ୍ୟବାଦ। ବର୍ତ୍ତମାନ ବିଶିଷ୍ଟ ଆଦିବାସୀ ନେତା ଶ୍ରୀ ଭାନୁ ପ୍ରତାପ ସିଂ ସେ ତାଙ୍କର ବକ୍ତବ୍ୟ ରଖିବେ। ଭାନୁ ପ୍ରତାପ ସିଂ ମାଝୀ।
ବହୁତ ବହୁତ ଧନ୍ୟବାଦ। ମୋର ଦଳର ସଭାପତି, ଉପସଭାପତି ଆମର ଦେବୀ ମିଶ୍ର ମହୋଦୟ, ଟୁକୁନି ସାହୁଜୀ ଏବଂ ସମସ୍ତ ନେତୃମଣ୍ଡଳୀ, ମୋର କୋମନା ବ୍ଲକରୁ ଆସିଥିବା ମୋର ମା ମାନେ, ଭଦ୍ର ବ୍ୟକ୍ତିମାନେ, ଯୁବକ ସିଆନ ମାନେ, ସମସ୍ତଙ୍କୁ ଆଜିକାର ଏହି ନିର୍ବାଚନୀ ସଭାରେ ପ୍ରଣାମ ଜଣାଉଛେଁ, ଗୋଡ଼ ତଲେ ପ୍ରଣାମ କରୁଛେଁ। ଆପଣମାନେ ଜାଣିଛନ୍ କି ରାଜୁ ଭାଇ ଢୋଲକିଆ ଆମର ସମସ୍ତଙ୍କର ପ୍ରିୟ ଥିଲେ। ସେ ସବୁ ଜାଗାରେ ସୁଖ ଦୁଃଖରେ ସବୁ ଗାଁକୁ, ପଡ଼ାକୁ, ପ୍ରତ୍ୟେକ ହୃଦୟକୁ, ଘରକୁ ଯାଉଥିଲେ ଏବଂ ବର୍ତ୍ତମାନ ମଧ୍ୟ ରାଜୁ ଭାଇ ଆମର ହୃଦୟରେ ଅଛନ୍। ଅଛନ୍ କି ନାଇଁ ନା? ରାଜୁ ଭାଇ କେନେ ଅଛନ୍? ହାତ ଟେକିକରି କହିବେ ମା ମାନେ, ରାଜୁ ଭାଇ ଆମର ସାଙ୍ଗରେ ଅଛନ୍, ଶଙ୍ଖ ଚିହ୍ନ ସାଙ୍ଗରେ ଅଛନ୍। ମା ମାନେ, ମୋର ନିବେଦନ ଅଛେ ଯେ ଡବଲ ଇଞ୍ଜିନ ସରକାର ଯେନ୍ କହୁଛନ୍ ବଡ଼ ବଡ଼ କଥା, ସେ ଫେଲ ହେଇଯାଇଛେ, ବ୍ରେକ୍ ଫେଲ, ନାଇଁ ଚାଲବାର ନା। ସେ ବଡ଼ ବଡ଼ କଥା କହୁଥିଲେ। ଯେତେବେଳେ 2014ରେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ହେଇ ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେ କହୁଥିଲେ ବିଦେଶରୁ କାଲା ଧନ ଆଣିବି ଏବଂ ମା ମାନଙ୍କୁ ବ୍ୟାଙ୍କରେ ଲାଇନ ଲଗେଇଦେଲେ, ଜନଧନ ଯୋଜନାରେ ଖାତା ଖୋଲ, 15-15 ଲାଖ ଟଙ୍କା ଦେବି କହିଥିଲେ। ଦେଲେ କେ? ଦେଲେ କେ ଗୋ ମା ମାନେ? ନାଇଁ ଦେ, ଖାଲି ବଡ଼ ବଡ଼ କଥା। ଆଚ୍ଛା ଦିନ ଆଏଗା କହିଥିଲେ। ଆଚ୍ଛା ଦିନ ଆସିଲା କେ ମୋର ମା ମାନଙ୍କର? ଆଚ୍ଛା ଦିନ ଆସିଲା କେ? ନାଇଁ ଆସବାର। ମୋହନ ସରକାର ବି କହୁଥିଲେ ଇଲେକ୍ସନ ପୂର୍ବରୁ ଯେ ସବୁ ମା ମାନଙ୍କୁ ହଜାରେ ହଜାରେ ଦେବି, ବୁଢା ବୁଢୀ ମା ମାନଙ୍କୁ 3000 ଭତ୍ତା ଦେବି କହୁଥିଲେ। 3000 କେନ୍ କେନ୍ ପାଇଲ ନା କେ? ନାଇଁ ପାଇବାର। ମୋର ନବୀନ ପଟ୍ଟନାୟକ, ମୋର 4.5 କୋଟି ଜନତାଙ୍କର ମଉଡ଼ମଣୀ, ଯେ ଆମର ହୃଦୟରେ ଅଛନ୍, 24 ବର୍ଷ କୌଣସି ପ୍ରକାର ଅସୁବିଧା ନାଇଁ କରି ବହୁତ ଖୁସିରେ ଥିଲୁ, ବହୁତ ଆନନ୍ଦରେ ଥିଲୁ, ସବୁ କଥା ଆମର ବୁଝୁଥିଲେ। କିନ୍ତୁ ଇ 17 ମାସ ଭିତରେ ଆମକୁ ଡହଲ ବିକଲ ଲାଗିଗଲାନ। ଆମର ଲୋକ କେ ହଇରାଣ କରୁଛନ୍, ମା ମାନଙ୍କୁ ହଇରାଣ କରୁଛନ୍, ମୋର ଯୁବକ ଭାଇ ମାନକେ ହଇରାଣ କରୁଛନ୍। ଆଜି କାଲି ଦେଖୁନ୍, ଜଣେ ହସ୍ପିଟାଲରୁ 7 ମହଲା ବିଲ୍ଡିଂ ରୁ ଡେଗିକିରି ମରିଗଲା। କାଁ ଲଗଲ ମାରଲା ଜାଣିଛନ୍ ତ? ସେ ତାକୁ ଇ ମୋହନ ସରକାର 17 ମାସର 9 ମାସ ଦରମା ନାଇଁ ଦେଇ। କେନ୍ତା କରି ଚଲବା? ପେଟ କେ ମାରଲେ କେନ୍ତା କରି ଚଲବା? ମା ମାନଙ୍କର ଲାଗି ମିଶନ ଶକ୍ତି କିଏ କରିଥିଲା? ନବୀନ ପଟ୍ଟନାୟକ। ମା ମାନକୁ ରାସ୍ତା କିଏ ଦେଖେଇଥିଲା? ନବୀନ ପଟ୍ଟନାୟକ। ମିଶନ ଶକ୍ତି ନାଁରେ ସ୍ୱତନ୍ତ୍ର ବିଭାଗ ଖୋଲା ହେଇଥିଲା, ମା ମାନେ ମୋର ସଶକ୍ତ ହେବେ, ମା ମାନେ ଆଗକୁ ଯିବେ, ତାକୁ ଇ ମୋହନ ସରକାର ବନ୍ଦ କରିଦେଲା। ମୋର ଆଦିବାସୀ ଭାଇ ମାନଙ୍କର ଲାଗି, ଭଉଣୀ ମାନଙ୍କର ଲାଗି, ଦଳିତ ମାନଙ୍କର ଲାଗି, ଓବିସି ଭାଇ ମାନଙ୍କର ଲାଗି ବହୁତ ସୁନ୍ଦର ଯୋଜନା କରିଥିଲେ। କାଁ ଯୋଜନା କି ଅନ୍ୱେଷା ଯୋଜନା। ମୋର ପିଲା ଛୁଆ ମାନେ ସିବିଏସଇ ପ୍ୟାଟର୍ନରେ ପାଠ ପଢବେ, ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢବେ, ତାର ଲାଗି ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଇଏ ମୋହନ ସରକାର ଏ 2025ରେ ଆଡମିସନ କେ ବି ବନ୍ଦ କରିଦେଇଛନ୍। ତ ଏ ସରକାର ଭଲ है କି ଖରାପ है? ଖରାପ है। ଛି ଛି, ମୋହନ ସରକାର ଛି ଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ। ସବୁ ମା ମାନେ ଗୋଟେ ହୁଲହୁଲି ଦେବେ ମା ମାନଙ୍କର। ଆମେ ସମସ୍ତଙ୍କର ପ୍ରିୟ ମୋର ନବୀନ ପଟ୍ଟନାୟକ କିଛି ସମୟ ପରେ ଆସିବେ। ସେ ଜଣେ ମୋର ମା କେ ଟିକେଟ ଦେଇଛନ୍। ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢି ଯାସି, ସେତିକି ବେଲେ ନାରୀ ରୂପରେ ମା ଜନ୍ମ ହେସି, ମା ଶାସନ ଗାଦିକେ ଆସି ଏବଂ ଭସାସୁର ମାନଙ୍କୁ ବଦ୍ଧ କରସି। ଆଜି ନୂଆପଡ଼ାରେ ଯେ ଅନ୍ୟାୟ ଅତ୍ୟାଚାର ବ୍ୟଭିଚାର ଯେତେ ଘଟୁଛେ, ତାକେ ବଦ୍ଧ କରବା ଲାଗି ମୋର ନାନୀ ସ୍ନେହାଙ୍ଗିନୀ ଛୁରିଆ ଆଇଛନ୍। ଆଉ ବଦ୍ଧ କରବେ, ଏନେ ନ୍ୟାୟ ଦିଲାବେ, ମୋର ମା ମାନଙ୍କୁ ନ୍ୟାୟ ଦିଲାବେ, ଏ ଅଞ୍ଚଳବାସୀକୁ ନ୍ୟାୟ ଦିଲାବେ। ତ ଆସନ୍ତା 11 ତାରିଖ ଦିନ ଆମେ ସମସ୍ତେ ଏକ ହେଇକରି ଶଙ୍ଖ ଚିହ୍ନରେ ଭୋଟ ଦେଇକରି ନବୀନ ପଟ୍ଟନାୟକର ମୁଠାକେ ଟାଣ କର୍ମା ଏବଂ ରାଜୁ ଭାଇକେ ଶ୍ରଦ୍ଧାଞ୍ଜଳି ହେବା। କେନ୍ତା ଶ୍ରଦ୍ଧାଞ୍ଜଳି ହେବା କି ଆମେ 5 ବର୍ଷ ଲାଗି ରାଜୁ ଭାଇକେ ପଠେଇଥିଲୁ, 2 ବର୍ଷ ଗଲା ନା, 3 ବର୍ଷ ଆର ଅଛି। 3 ବର୍ଷ ଲାଗି ଆମେ ତାର ପିଲା ଜୟ ଢୋଲକିଆକେ ଆମେ ଟିକେଟ ଦେବା ଲାଗି ବ୍ୟବସ୍ଥା କରିଥିଲେ। ନବୀନ ପଟ୍ଟନାୟକ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ, କିନ୍ତୁ ମୋର ନେତା ନବୀନ ପଟ୍ଟନାୟକ କେ ପଛାଡୁ ଛୁରା ମାରିଦେଲା ଆର୍ ବିଜେପି କେ ପଲେଇଗଲା, କିଣା ବିକା ହେଇଗଲା, ବିଜନେସ କରିଦେଲା। ହେ ଏଟା ଠିକ କଥା ନାଇଁ। ସେ ଯେ ସବୁ ପରିଚୟ ଦେଲା, ନବୀନ ପଟ୍ଟନାୟକ ଏବଂ ରାଜୁ ଭାଇ ଗୁଟେ କଣ। ନବୀନ ପଟ୍ଟନାୟକ କେ ଯାହା ବି ରାଜୁ ଭାଇ କରିଛନ୍, କହିଛନ୍, ଇଏ ନୂଆପଡ଼ା ବିକାଶ ଲାଗି ସବୁ କରିଛନ୍। ଯେମିତିଆ ସ୍ୱର୍ଗୀୟ ଘାସିରାମ ମାଝୀ ମୋର ବଡ଼ ବାପା ଥିଲେ ଏବଂ ବିଜୁ ବାବୁ, ଏ ଦୁଇ ଲୋକର ଯୋଡ଼ି ଥିଲା, ହେନ୍ତା ଏ ନବୀନ ବାବୁ ଆଉ ଆମର ରାଜୁ ଭାଇର ଯୋଡ଼ି ଥିଲା। ଆଜି ଦେଖୁନ୍, ବିଜୁ ବାବୁ ଆମକୁ ଜିଲ୍ଲା ଦେଲେ, ସ୍ୱର୍ଗୀୟ ଘାସିରାମ ମାଝୀକୁ ଆପଣ ମାନେ ଭଲ ପାଉଥିଲେ ଏବଂ ବିଧାନସଭାକୁ ସାତ ସାତ ଥର ବିଧାନସଭାକୁ ପଠେଇଥିଲେ। ଆଜି ତାର ଘର ଦେଖିଛନ୍, ଘାସିରାମ ମାଝୀ ପୂର୍ବତନ ମନ୍ତ୍ରୀର ସେଇ ଖପର ଘର ଆଜି ବି ଅଛେ। କିନ୍ତୁ ବସନ୍ତ ପଣ୍ଡାର ଘର ଦେଖିଦେବେ ଭାଇମାନେ, ଲାଲ ବଙ୍ଗଲା ବନିଛେ। ଲାଲ ବଙ୍ଗଲା ବନିଛେ କି ନାଇଁ? ଦେଖିଛନ୍ କି ନାଇଁ? ଲାଲ ବନା କେନ୍ ନୁ ଆନଲା, କେତେ ପଇସା ଆନଲା, କେନ୍ ନୁ ଖାଲା ଯେଡ଼େ ବନ ଲାଲ ବଙ୍ଗଲା? ଆମର ପାଖରେ ନାଇଁ ନା ଲାଲ ବଙ୍ଗଲା, ଆମେ ଗରିବ ଲୋକ ହେ। ଆମର ସଙ୍ଗେ 4.5 କୋଟି ଜନତା ଅଛନ୍ ନବୀନ ବାବୁଙ୍କ ସାଙ୍ଗରେ। ତ ବେଶୀ ଆଉ କିଛି ନାଇଁ କହେନା। ଆସନ୍ତା 11 ତାରିଖ ଦିନ ଆମେ ସମସ୍ତେ ଏକ ହେଇକିରି ଶଙ୍ଖ ଚିହ୍ନରେ ଭୋଟ ଦେମା ଏବଂ ନିମାପଡ଼ାର ବିକାଶରେ ସମସ୍ତେ ସାମିଲ ହେମା। ଜୟ ହିନ୍ଦ, ଜୟ ଶଙ୍ଖ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ସବୁ ମା ମାନେ ଟିକେ ହାତ ଉଠେଇକିରି କହିବେ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଆମର ବିଶିଷ୍ଟ ନେତା, ଏ ଅଞ୍ଚଳର ବ୍ଲକ ସଭାପତି ବିଜେଡିର, ଗୋପାଳ ସମାଜର ନେତା, ଯାଦବ ସମାଜର ଶ୍ରୀ କ୍ଷମାନିଧି କ୍ଷମା ନିହାଲ, ସେ ପଦେ କହିବେ, ଆହ୍ୱାନ ଦେବେ ନିର୍ବାଚନ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଉପନିର୍ବାଚନ ସଭାରେ ସଂଗଠିତ ହେଇଥିବା ବିଜୁ ଜନତା ଦଳର ପରିବାର ଯାହା ବି ହଉ, ଆଜି ଆମର କୁମନା ବ୍ଲକର ଯେତେ ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି, ସମ୍ବର୍ଦ୍ଧନା କରୁଛି। ତା ସାଙ୍ଗେ ସାଙ୍ଗେ ଆମ ଦଳର ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର, ସମସ୍ତ ରାଜ୍ୟ ନେତୃବୃନ୍ଦ ଏବଂ ସାମ୍ନାରେ ବସିଥିବା ବିଜୁ ପରିବାରର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ମା, ଭଉଣୀ, ଯୁବକ ସାଥୀ ସମସ୍ତଙ୍କୁ ମୋର ଜୁହାର ଏବଂ ନମସ୍କାର। ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣମାନେ ସ୍ୱାଗତ କରିବା ପାଇଁ ଆସିଥିବାରୁ, ଅଧିରୁ ଅଧିକା ଭାବରେ ସ୍ୱାଗତ କରି ଆସିଥିବାରୁ ପୁଣି ସମସ୍ତଙ୍କ ନିବେଦନ ଜୁହାର କରି ମୋ ବକ୍ତବ୍ୟ ଆରମ୍ଭ କରୁଛି। ମୁଇଁ ମୋର ବନ୍ଧୁମାନେ କହୁଥିଲେ ମୋର ପୂର୍ବରୁ, ଅଧିକା କଥା କହିବି ନାହିଁ। ଆପଣ କହୁଛନ୍ତି ସବୁବେଳେ ମୁଇଁ ଦେଖୁଛି ଯେ ରାଜୁ ଭାଇର ସୁପୁତ୍ର ସୁପୁତ୍ର ବୋଲିକରି ସବକର ଟୁଡ଼େ ବାଜୁଛି, ଏଟାକେ ବନ୍ଦ କରିବେ ପୁରାପୁରି। ସୁପୁତ୍ର କେମିତି ହେଲା? ସୁପୁତ୍ର ବୋଲବା କଥା ସେ ଆମର ଯୋଗ୍ୟ ନେଇ। ସେ ରାଜୁ ଭାଇ ଆମ ସାଙ୍ଗେ ଥିଲେ, ଆମର ପତାକାରେ ତାଙ୍କର ମାସାଣିକି ବି ଯାଇଛେ, କିନ୍ତୁ ଏଇ ଜାଗାରେ ସୁପୁତ୍ର ଲଗାବା ବନ୍ଦ କରିବେ ସବୁ। ମୋର ବନ୍ଧୁମାନଙ୍କୁ କହୁଛି ଯେ ଯଦି ବାପାର ନେଇ ପାରି ତାଙ୍କର କଥା ନେଇକରି ଅନ୍ୟ ଜାଗାରେ ବିକ୍ରି ହେଇକରି ଲୋକେ ଧୋକା ଦେଇକରି ସେ ଯେତେବେଳେ ଯାଇଛନ୍, ତାଙ୍କର ସୁପୁତ୍ର ହେବ ନାହିଁ। ମୋର ବନ୍ଧୁମାନକେ କହିବି, ଉଦାହରଣ ଅଛି ଆମର କଣ୍ଟିଜେନ୍ସି ଖରିଆରେ ବି ଅଧିରାଜ ବନ ପାଣିଗ୍ରାହୀ ସେ କହିଥିଲେ ସବୁ କର୍ମୀକେ, ଭାଇ ମୁଇଁ ଜିମି କେ ନବୀନ ବାବୁଙ୍କର ସାଙ୍ଗରେ ଆଡୁ ଅଧିକା ସେବା କରିବି ବୋଲିକରି। ଆପଣ ମାନକେ ଜୟ ଢୋଲକିଆ କେବେ କହି ନାହିଁ, ଜୟ କହିବି ଢୋଲକିଆ ବି ଶବ୍ଦ ଲଗେଇବେ ନାହିଁ। ସେ କହିଥିଲେ ଧୋକା ଦେଇକରି କୌଣସି କର୍ମୀ, ଯେତେ କର୍ମୀ ରାଜୁ ଭାଇ ସାଙ୍ଗେ ଯୋଡ଼ିଥିଲେ, କୌଣସି ଲୋକେ କହିଲେ ମୁଇଁ ପାର୍ଟି ପରିବର୍ତ୍ତନ କରିବି ବୋଲିକି କହିଲେ ନାହିଁ। ସେଥିର୍ଲାଗି ଆପଣମାନେ ଅନୁରୋଧ କରିବି, ଯାହା ବି ହଉ ଆମ ଦଳରେ ଯେନ୍ମାନେ ପାର୍ଟିର ସେ ପ୍ରାର୍ଥୀ ହିସାବେ କିଛି ଲୋକ ଯାଇଛନ୍, ସେଟା ଓଡ଼ିଆ ଭାଷାରେ କୁହାଯିବା, ବସ୍ତାରେ ଯଦି କୁହା ଆଲୁ ଥାଏ, ସେ କୁହା ଆଲୁ ଗୋଟେ ଯଦି ଥିଲେ ବି ଗନ୍ଧିବା। ନିର୍ମଳ ଭାବରେ ଯେନ୍ମାନେ ଯାଇଛନ୍, ଆମେ ଚିନ୍ତା କରବା ନାଇଁ ନା। ଆମର ବି ଟିମ୍ ଯୁବକ ମାନେ ଗାଁରେ ଜଣେ ଜଣେ ପ୍ରତିନିଧି କରୁଥିଲେ, ଆମର 50 ଜଣ ପ୍ରତିନିଧି କରବା ଲାଗି ଆମର ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ମୁଠାକେ ଟାଣ କରବା ଲାଗି ବାହାରିଛନ୍। ଆଜି ନବୀନ ପଟ୍ଟନାୟକ ଯେଡ଼େ ବଡ଼ କାମ କରିଛନ୍ ଓଡ଼ିଶାର ଲାଗି, ନୂଆପଡ଼ାର ଲାଗି, ସେଥିର୍ଲାଗି ଆମେ ତାଙ୍କୁ ଆଜି ଧନ୍ୟବାଦ ଦେଉଛୁ। ମୁଇଁ ଗୋଟେ ଯାଦବ ପରିବାରରୁ ମୁଇଁ ଆଇଛେ। ନିଶ୍ଚିତ ଭାବରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାଦବ ଭବନ ଭୁବନେଶ୍ୱରରୁ ଆରମ୍ଭ କରି କରି ଜିଲ୍ଲା ପର୍ଯ୍ୟନ୍ତ ଆମକେ ନିଶ୍ଚିତ ଭାବରେ ଗୋଟେ ଭବନ ଦେଇଛ ପ୍ରତ୍ୟେକ ଧର୍ମର ଲୋକ। ଆପଣଙ୍କର ସର୍ବଦଳୀୟ ହିସାବେ ମସଜିଦରୁ ଆରମ୍ଭ କରିକି, ମେଟଗୁଡ଼ିରୁ ଆରମ୍ଭ କରି, ବସଷ୍ଟାଣ୍ଡରୁ ଆରମ୍ଭ କରି କରି, 5 ଟଙ୍କିଆ ଆଧାର ଯୋଜନାରୁ ଆରମ୍ଭ କରି କରି 5 ଟଙ୍କିଆ ବସ୍ ସେବା, 5 ଟଙ୍କିଆ ବସ୍ ସେବାରେ ଆଜି ଆମେ ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକେ ଯାଇପାରୁଛୁ। ସେ ବଳିନା ଯୋଜନା ତମେ ହିସାବ କରାଯାଉ। ସବକର୍ନୁ ଆମେ ଯେନ୍ ପ୍ରାର୍ଥୀକେ ମାନ୍ୟବର ସୁପ୍ରିମ ଦେଇଛନ୍, ଅନ୍ୟ ଦଳର ଲୋକ ସେମାନେ ତାଙ୍କର ଯୁବକ ମାନେ ହଉ, ବାର ବାର ହାରୁଥିବା ନେତା ହଉ କି ପଲାନ ନେତା ହଉ, ତାଙ୍କୁ ଟିକଟ ଦେଇଛନ୍। ଆମର ସୁପ୍ରିମୋ ସେ ଭାବିଛନ୍ ଯେ ମା ମନର କାମ ଯଦି କରବାର ଅଛି ବେଲେ ଆମର ସିଆନି ଛୁରିଆ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଥିଲେ, ଇ କୁମନା ନୂଆପଡ଼ା ଜିଲ୍ଲାର ଅବଜର୍ଭର ଥିଲେ, ସେ ଘର ଘର ବୁଲିଛନ୍, ମା ମାନସନେ କଥା ହେଇଛନ୍। ପୂର୍ବତନ ମନ୍ତ୍ରୀ ଥିଲେ, ଅଭିଜ୍ଞତା ବେଶୀ ଅଛି, କେନ୍ତା କରି ଡେଭଲପ କାମ ହେବାର ଲାଗି ସେ ଜାଣିଲା ଲୋକେ। ବାକି ପ୍ରଥମ ସ୍କୁଲରେ ନାଁ ଲେଖେଛନ୍, ଯେନ୍ ପ୍ରାର୍ଥୀ ମାନେ ଦେଇଛନ୍ ତାଙ୍କର ନାଁ ବି ପ୍ରଥମରେ ନାଁ ନେଇ ଲେଖେ ପାରବାର ତାଲି। ଆମର ଲୋକ ଯାକେ ପ୍ରାର୍ଥୀ ନବୀନ ବାବୁ ଦେଇଛନ୍, ବିଜୁ ଜନତା ଦଳ ତାକେ ପ୍ରାର୍ଥୀ କରିଛେ, ସେ ସମ୍ପୂର୍ଣ୍ଣ ଭାବେ ଏଜୁକେଟେଡ, ପ୍ରତ୍ୟେକ କ୍ଷେତ୍ରରେ ଡେଭଲପମେଣ୍ଟ କାମ ଠାରୁ ଆରମ୍ଭ କରି କରି ମା ମାନଙ୍କର କାମ ଆରମ୍ଭ କରି କରି ଯୁବକ ଯୁବତୀ ଯେତିକି ଅଛି ବହୁତ ବହୁତ ସେ କାମ କରି କରି ଆମର ଓଡ଼ିଶାର ମନ୍ତ୍ରୀ ମଧ୍ୟ ଥିଲେ, ଓଡ଼ିଶା ସାରା ବୁଲିଛନ୍ ଏବଂ ପର୍ଯ୍ୟବେକ୍ଷକ ଥିଲେ। କୁମନାର ଘର ଘର ପଞ୍ଚାୟତ ପଞ୍ଚାୟତ ସମସ୍ତଙ୍କୁ ବୁଲିଛନ୍, ସମସ୍ତକେ ଏବେ ଯେତେ ବାହାରବେ ଚିହ୍ନି ଦେବେ ଆମ ପଞ୍ଚାୟତ ବୋଲିକରି। ସେ ବୋଲିନା ପ୍ରାର୍ଥୀକେ ଆମର ସୁପ୍ରିମ ସଭାପତି ନିଶ୍ଚିତ ଭାବରେ ଆପଣମାନକେ ସେ ପ୍ରାର୍ଥୀ ଦେଇଛନ୍। ସେ ଭଉଣୀ କେ ଆମେ ବିଜୁ ଜନତା ଦଳର 11 ତାରିଖ ଦିନେ ଇ ଯେନ୍ ଆସିଛନ୍ତି ବହୁମତରେ ପଞ୍ଚାୟତ କେ ଯାଇକରି ଜୋରଦାର 100ରୁ ନେଲେ ଯେତ୍କି ପାରବେ ଆପଣମାନେ ଭୋଟ ଦେଇକରି ଜୟଯୁକ୍ତ କରିବେ। ଆଉ ଗୋଟେ କଥା କହିବି, ଇଲେକ୍ସନ ଆପଣମାନେ ଏକା ଲଢୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଆମେ 2029ରେ ଆମେ ଆଉ ତ ମୁଖ୍ୟମନ୍ତ୍ରୀ ଦେଖମୁ।